Six x square plus three x minus nine ଏବଂ minus two x square plus four x minus one, ଏଇ ଦୁଇଟି ପଲିନୋମିଆଲର ଆମେ କ'ଣ କରିବା? ବିୟୋଗ କରିବା। ଏବେ ଆମେ ଏଇ ଦୁଇ ପଲିନୋମିଆଲକୁ କେମିତି ଫେଡ଼ିବା? ପ୍ରଥମେ ଆମେ ବନ୍ଧନୀ ଫିଟେଇବା। Six x square plus three x minus nine. ତାପରେ ମୁଁ କ'ଣ କରିବି? ଏଇ ମାଇନସ୍କୁ ଏଇ minus two x square plus four x minus one ଏଇ ପଲିନୋମିଆଲର ସବୁ ପଦର ସଂକେତ ସହ ଗୁଣିବି। ମାନେ କି ଏଠି ମାଇନସ୍କୁ ମାଇନସ୍ ସହ ଗୁଣିବି, ତାପରେ ଏଇ ମାଇନସ୍କୁ ଏଠି ପ୍ଲସ୍ ସହ ଗୁଣିବି ଏବଂ ଏ ମାଇନସ୍କୁ ଏଠି ମାଇନସ୍ ସହ ଗୁଣିବି। ମାଇନସ୍କୁ ମାଇନସ୍ରେ ଗୁଣିଲେ କେତେ? ପ୍ଲସ୍। ତେଣୁ ଏଠି ମୁଁ ଲେଖିବି ପ୍ଲସ୍ ଟୁ ଏକ୍ସ ସ୍କୋୟାର। ତାପରେ ମାଇନସ୍କୁ ପ୍ଲସ୍ରେ ଗୁଣିଲେ କେତେ? ମାଇନସ୍। ତେଣୁ ମୁଁ ଏଠି ଲେଖିବି ମାଇନସ୍ ଫୋର୍ ଏକ୍ସ ଏବଂ ମାଇନସ୍ରେ ମାଇନସ୍ ଗୁଣିଲେ ହେବ ପ୍ଲସ୍, ପ୍ଲସ୍ ୱାନ୍। ତାପରେ ଆମେ କ'ଣ କରିବା? ସଦୃଶ ପଦ ଗୁଡ଼ିକୁ ପାଖାପାଖି ରଖିବା। ଏବେ ପ୍ରଥମେ ଦେଖ, କେଉଁ ଗୋଟେ ସଦୃଶ ପଦ ଦେଖ। ଏଠି ଏକ୍ସର ଘାତ କେତେ ଅଛି? ଦୁଇ ଅଛି। ଏବଂ ଆଉ କେଉଁଠି ଏକ୍ସର ଘାତ ଦୁଇ ଅଛି କି? ଏଇଠି ଦେଖ, ଟୁ ଏକ୍ସ ସ୍କୋୟାରରେ ପ୍ଲସ୍ ଟୁ ଏକ୍ସ ସ୍କୋୟାରରେ ଏକ୍ସର ଘାତ ଟୁ। ସେମିତି ଥ୍ରୀ ଏକ୍ସ, ଏଠି ପ୍ଲସ୍ ଥ୍ରୀ ଏକ୍ସରେ ଏକ୍ସର ଘାତ କେତେ ଅଛି? ୱାନ୍ ଅଛି। ସେମିତି ଆଉ କେଉଁଠି ଏକ୍ସର ଘାତ ୱାନ୍ ଅଛି? ମାଇନସ୍ ଫୋର୍ ଏକ୍ସରେ। ସେମିତି ମାଇନସ୍ ନାଇନ୍ ହେଉଛି ଧ୍ରୁବ ରାଶି। ସେମିତି ଆଉ କେଉଁଠି ଧ୍ରୁବ ରାଶି ଅଛି? ଦେଖ, ଏଠି ପ୍ଲସ୍ ୱାନ୍। ଏବେ ଆମେ ଏମାନଙ୍କୁ ପାଖାପାଖି ଲେଖିବା। ମୁଁ ଲେଖିବି six x square plus two x square plus three x minus four x minus nine plus one. ତାପରେ ଆମେ କ'ଣ କରିବା? Six x square plus two x square କେତେ ହେବ? Eight x square plus three x minus four x କେତେ ହେବ? ମାଇନସ୍ ୱାନ୍ ଏକ୍ସ। ସେମିତି minus nine plus one, minus nine plus one ହେବ ମାଇନସ୍ ଏଇଟ୍। ଏବେ ଆମେ ଆକୁ ଏମିତି ଲେଖିପାରିବା, eight x square minus one ଏକ୍ସକୁ ଆମେ ଲେଖିପାରିବା ମାଇନସ୍ ଏକ୍ସ ମାଇନସ୍ ଏଇଟ୍। ତେଣୁ ଏହିପରି ଆମେ ଦୁଇଟି ପଲିନୋମିଆଲର ବିୟୋଗ ଫଳ ନିର୍ଣ୍ଣୟ କରିପାରିବା।